ସଦାପ୍ରଭୁ ଅଲୌକିକ ଭାବେ ଯୋଗାନ୍ତି। ପ୍ରଥମ ରାଜାବଳୀ 17:6। ଏଲିଜା ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କଲେ। ପୁଣି କାଉମାନେ ପ୍ରାତଃକାଳରେ ରୁଟି ଓ ମାଂସ ଓ ସନ୍ଧ୍ୟାବେଳେ ରୁଟି ଓ ମାଂସ ତାଙ୍କ ପାଇଁ ଆଣିଲେ। ଆଉ ସେ ନଦୀରୁ ଜଳପାନ କଲେ। ପ୍ରଥମ ରାଜାବଳୀ 17 ଅଧ୍ୟାୟ 5ରୁ 6। ଯୁଦିଆର ରାଜା ଆହାବ ଓ ରାଣୀ ଜେଜେବେଲଙ୍କ ସମୟରେ ପ୍ରବକ୍ତା ଏଲିଜା ସତ୍ୟ ପରମେଶ୍ୱରଙ୍କୁ ସେବା କରୁଛନ୍ତି ବୋଲି କହିଲେ। ଆଉ ସେ ନ କହିବା ପର୍ଯ୍ୟନ୍ତ ଯୁଦିଆରେ ବର୍ଷା ହେବ ନାହିଁ ବୋଲି ସେ କହିଲେ। ତେଣୁ ପରମେଶ୍ୱର ଏଲିଜାଙ୍କୁ କେରିତ ନଦୀ ପାଖରେ ବାସ କରିବା ପାଇଁ କହିଲେ ଏବଂ ତାଙ୍କୁ କାଉ ଦ୍ୱାରା ରୁଟି ଓ ମାଂସ ଖାଇବାକୁ ଦେଲେ। ପ୍ରଭୁ ଆମ ସମସ୍ତଙ୍କୁ ଅଲୌକିକ ଭାବେ ଯୋଗାନ୍ତି। ଆଉ ପ୍ରବକ୍ତା ଏଲିଜାଙ୍କୁ ଅଲୌକିକ ଭାବରେ ରୁଟି ଓ ମାଂସ ଯୋଗାଇଲେ। ଆଉ ଆଜି ବି ସେ ଆମ ସମସ୍ତଙ୍କୁ ଖାଦ୍ୟ ଯୋଗାନ୍ତି, ବସ୍ତ୍ର ଯୋଗାନ୍ତି, ଜୀବନ ବଞ୍ଚେଇ ରଖିବା ପାଇଁ ଯାହା କିଛି ଦରକାର ଅତି ଆବଶ୍ୟକୀୟ ଜିନିଷ ଗୁଡ଼ାକ ସେ ଆମକୁ ଦିଅନ୍ତି। ସେହିପରି ଭାବରେ ଆମମାନଙ୍କୁ ନିଜ ନିଜ ସ୍ଥାନରେ ସେ ରଖିଅଛନ୍ତି। ଆଉ ପ୍ରବକ୍ତା ଏଲିଜାଙ୍କୁ ସେ କହିଲେ ଯେପରି ସେ ଜର୍ଦାନ ନଦୀର ପୂର୍ବ ପାର୍ଶ୍ୱରେ ଥିବା କେରିତ ନଦୀ ପାଖରେ ବାସ କରିବେ। ଆଉ ସେହି ସ୍ଥାନରେ ବାସ କଲେ ମଧ୍ୟ ପ୍ରଭୁ ତାଙ୍କୁ କାଉ ଦ୍ୱାରା ରୁଟି ଓ ମାଂସ ଯୋଗାଇଲେ। ତେଣୁ ଆସନ୍ତୁ ଆମେମାନେ ପ୍ରଭୁଙ୍କ ଆଜ୍ଞା ଅନୁସାରେ ବଞ୍ଚିବା।